ନମସ୍କାର, ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ଓ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଓ ପ୍ୟାରୁ ପ୍ୟାରୁ ବୁଟ୍ ତିଆରି କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସେଥିପାଇଁ ମୁଁ ଦୁଇଟି କଲର୍ର ଉଲ୍ ନେଇଛି, ଗୋଟିଏ ହ୍ୱାଇଟ୍ ଓ ଗୋଟିଏ ଗ୍ରୀନ୍, ଓ ଦୁଇଟି କଣ୍ଟା ନେଇଛି ଯେଉଁଟାକି 4.5 ଇଞ୍ଚ। ଆପଣମାନେ 5 ଇଞ୍ଚର କଣ୍ଟା ନେଇ କରିପାରିବେ ଓ 6 ଇଞ୍ଚର କଣ୍ଟା ବି ନେଇକି କରିପାରିବେ। ଓ ଆପଣମାନଙ୍କ ପାଖରେ ଯେକୌଣସି କଲର୍ ଆପଣମାନଙ୍କର ଚଏସ୍, ସେଇ ଦୁଇ ପ୍ରକାର କଲର୍ ନେଇକି ଆପଣମାନେ ବୁଟ୍ ତିଆରି କରିବେ। ଗୋଟିଏ ପ୍ରକାର କଲର୍ରେ ବି ଆମେ କରିପାରିବା। ଗ୍ରୀନ୍ କଲର୍ ସାଇଡ଼୍ କରିଦେଲି। ଏବେ ଆମେ ହ୍ୱାଇଟ୍ କଲର୍ରେ ଗୋଟିଏ ଫାସ କରିବା। ଯେଉଁ ଫାସଟି କଲେ ସେଥିରେ ଆମେ ପ୍ରଥମେ ଗୋଟିଏ କଣ୍ଟା ଦେଲେ, ତାପରେ ଏପଟରେ ଯେଉଁ ସୂତାଟି ରଖିଥିବା ତା ଦେହରେ ଗୋଟେ ଫାସ କରିକି ସେ କଣ୍ଟାରେ ପୂରେଇଲେ, ରାଇଟ୍ ହାତରେ ଥିବା ସୂତାଟିକୁ ଗୁଡ଼େଇଲେ, ଗୁଡ଼େଇକି ପୁଣି ସେଇ ଫାସଟିକୁ ଏଇ କଣ୍ଟାରେ ପୂରେଇକି ଆମେ ଏଇଭଳି 24ଟି ଘର କରିବା। ଯେଉଁ 24ଟି ଘର ନେଲି, ଆମର 0ରୁ 6 ମନ୍ଥ ପର୍ଯ୍ୟନ୍ତ ପିଲା ପିନ୍ଧିପାରିବେ। ତେଣୁ ଆପଣମାନେ ଯଦି ବଡ଼ କରିବାକୁ ଚାହିଁବେ, ଅଧିକା ଘର ନେବେ, ସେଇ ଅନୁସାରେ ଆପଣଙ୍କର ବଡ଼ ସାଇଜ୍ର ହେଇଯିବ। ଆମର 24ଟି ଘର ହେଇଗଲା। ଏଇ 24ଟି ଘରକୁ ଆମେ ପୁଣି ସିଧା ସିଧା ବୁଣିଯିବା। ସିଧା ବୁଣିଗଲା ପରେ ଆମେ ତା'ର ଓଲଟା ପଟକୁ ବି ସେହି ପ୍ରକାର ସିଧା ବୁଣିବା। ଦେଖନ୍ତୁ, ଏଇ ଓଲଟା ପଟରେ ବି ଆମେ ସୂତାଟି ସେପଟକୁ ନେଲେ, ତାପରେ ସିଧା ସିଧା ବୁଣିଯିବା। ଏହିପରି ଆମକୁ 24 ଲାଇନ୍ ବୁଣିବାକୁ ହେବ। ଆମେ ଦେଖନ୍ତୁ 24 ଲାଇନ୍ ବୁଣିଦେଲେ। ଏବେ ଆମେ ତାକୁ ଗଣିଦେବା, ଆମର ଠିକ୍ 24 ଲାଇନ୍ ହେଇଛି କି ନାହିଁ। ଗଣିଲା ପରେ ଏବେ ଆମେ 10ଟି ଘରକୁ ବନ୍ଦ କରିଦେବା। ଗଣିକି 10ଟି ଘରକୁ ବନ୍ଦ କରିବା। ପ୍ରଥମ ଘରଟିକୁ ଏପଟ କଣ୍ଟାରେ ଗଳେଇ ଦେଲେ, ସୂତାଟିକୁ ପଛକୁ ନେଲେ, ଆଉ ଗୋଟେ ଘର ବୁଣିଲେ। ବୁଣିଲା ପରେ ସେଇ ଘରଟିକୁ ଏପଟ କଣ୍ଟାରେ ଆମେ ସେପଟକୁ ନେଇକି ଆମେ ଯେଉଁ ଦୁଇଟି ଘରକୁ ଗୋଟିଏ ଘର କଲେ। ଏହିପରି ଗୋଟିଏ ଘର ବୁଣିଯିବା। ପୁଣି ସେଇ ପ୍ରକାର ଏପଟ ସୂତାଟିକୁ ସେପଟକୁ ନେଇକି ବାହାର କରିଦେଲେ। ଆମେ ଗଣି ଗଣିକି 10ଟି ଘର ମାରିଦେବା। ଆମେ 10ଟି ଘର ବନ୍ଦ କରିଦେଲା ପରେ ଆମ ପାଖରେ ଆଉ 14ଟି ଘର ରହିବ। ଆମେ ଗଣିଦେବା ଆମର କେତୋଟି ଘର ଅଛି। ଏପଟରୁ ଗଣିଗଲେ ଆମର 13ଟି ଘର, ଏ କଣ୍ଟାରେ ଯେଉଁ ଘରଟି ମିଶିକି ଆମର 14ଟି ଘର ହେଲା। ଏହି ସମୟରେ ଆମେ ଆଉ ଗୋଟେ କଲର୍ର ସୂତା ଲଗେଇକି ସେହି 14ଟି ଘରକୁ ଆମେ ବୁଣିଯିବା। ସେହି ଏକା ପ୍ରକାର 4 ଲାଇନ୍ ବୁଣିଯିବା।
ଗ୍ରୀନ୍ କଲର୍ ସୂତାରେ ଆମେ ଗୋଟିଏ ଲାଇନ୍ ବୁଣିଗଲେ। ଏବେ ଆମେ ଓଲଟା ଲାଇନ୍ ବୁଣିବା। ସେହି ସମୟରେ ଆମର ଯେଉଁ ଧଳା ସୂତାଟି ତାକୁ କାଟିଦେବା। ଧଳା ସୂତାରେ ଆଉ ଏବେ କାମ ନାହିଁ, ତେଣୁ ଆମେ ଏଇ ଗ୍ରୀନ୍ ସୂତାରେ ବୁଣିଯିବା। ଏପଟ କଣ୍ଟାରେ ଗୋଟିଏ ଘର ଗଳେଇ ଦେଲେ, ସୂତାଟି ପଛକୁ ନେଲେ, ପୁଣି ସିଧା ଭାବରେ ବୁଣିଗଲେ। ଗ୍ରୀନ୍ ସୂତାରେ ଆମେ 4 ଲାଇନ୍ ବୁଣିଦେଲେ। ଏବେ ଆମେ ଏହି ଓଲଟା ପଟରୁ ଅଲଗା ପ୍ରକାର ବୁଣିବା। ଦେଖନ୍ତୁ, ଗୋଟିଏ କଣ୍ଟା ଉପର ବାଟେ ଆମେ ଦେଲେ, କିନ୍ତୁ ଓଲଟା ପ୍ରକାର ସବୁ ଲାଇନ୍କୁ ଓଲଟା ପ୍ରକାର ବୁଣିଯିବା। ଆମେ ଆଗରୁ ସିଧା ସିଧା ବୁଣୁଥିଲେ, କିନ୍ତୁ ଏବେ ଆମେ ଓଲଟା ବୁଣୁଛନ୍ତି, ଓଲଟା ପଟରୁ ଓଲଟା ବୁଣୁଛନ୍ତି। ତାପରେ ଏବେ ଦେଖନ୍ତୁ, ସିଧା ପଟରୁ ଆମେ ସେଇ ପ୍ରକାର ସିଧା ସିଧା ବୁଣିବା। ସୂତା ପଛକୁ ନେଲେ, ତାପରେ ଯେମିତି ଆମେ ପୂର୍ବରୁ ବୁଣୁଥିଲେ ସିଧା ସିଧା, ସେଇ ପ୍ରକାର ସିଧା ବୁଣିବା। ଓଲଟା ପଟରେ ଓଲଟା ବୁଣିବା, ସିଧା ପଟରେ ସିଧା ବୁଣିବା। ଏମିତି 4 ଲାଇନ୍ ବୁଣିଲା ପରେ ଆମେ ପୁଣି ସିଧା ସିଧା ଯେମିତି ପ୍ରଥମେ ବୁଣୁଥିଲେ ସେଇ ପ୍ରକାର ସିଧା ସିଧା ବୁଣିବା। ଆମର କେତୋଟି ଡିଜାଇନ୍ ହେଲା ଆମେ ତାକୁ ଗଣିଦେବା। 1, 2, 3, 4, 5, 6, 7। ଆମେ 4 ଲାଇନ୍ ଲେଖା ସବୁ ବୁଣିଗଲେ। ଏମିତି ଆମର 7ଟି ଡିଜାଇନ୍ ପର୍ଯ୍ୟନ୍ତ ଆମେ ତାମାନେ 7 28 ଲାଇନ୍ ଓ ତା ଉପରକୁ 2ରୁ 3 ଲାଇନ୍ ଥିବ, 30ରୁ 32 ଲାଇନ୍ ଆମେ ବୁଣିବା। ତାପରେ ବି ଆମେ ଯେଉଁ ଆମର ଧଳା ବୁଣିଛନ୍ତି, ଧଳା ସାଙ୍ଗରେ ବି ସମାନ କରିକି ମାପି ଦେଇକି ବି ବୁଣିପାରିବା। ଏବେ ଆମେ ଘର ଗୁଡ଼ିକ ମାରିଦେବା।
ଦେଖନ୍ତୁ, ଘର ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଏବେ ତା ଭିତର ଦେଇକି ସୂତାଟିକୁ କାଢ଼ିଦେଲେ। ଟିକେ ଗ୍ରୀନ୍ ସୂତା ଆମେ ଲମ୍ବା ରଖିଛନ୍ତି, କାହିଁକିନା ଆମେ ସିଲେଇ କରିବା। ଏଇଟା ଆମର ସୋଲଟା ପଟ, ଏପଟ ଓଲଟା। ତେଣୁ ଏଇଭଳି ଭାବରେ ଆମେ ପକେଇକି ଏଇ ଓଲଟା ପଟରୁ ଆମେ ସିଲେଇ କରିବା। ଆମେ ସିଲେଇ କରିଦେଲେ। ଏବେ ଆମେ ସେଇ ଗ୍ରୀନ୍ ସୂତାଟିକୁ ସେଇ ଯେଉଁ ଗ୍ରୀନ୍ ଉପର ଦେଇକି କେବଳ ଲମ୍ବା ଲମ୍ବା ଟିକେ ସିଲେଇ ପକାଇଦେବା। କେବଳ ଆମେ ଲମ୍ବା ଲମ୍ବା ସିଲେଇ ଖାଲି ପକାଇଦେଲେ। ଏବେ ଆମେ ଓଲଟେଇ ଦେବା। ଏଇ ପଟଟି ଆମର ସୋଲଟା ପଟ। ସୁନ୍ଦର ଦିଶିବା ପାଇଁ ଆମେ କିଛି ପୁନ୍ତି ସାମ୍ନା ପଟରେ ସିଲେଇ କରିଦେବା, ଯେମିତି ଆମର ସାମ୍ନାକୁ ପୁନ୍ତି ଗୁଡ଼ିକ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଖୁବ୍ ସହଜରେ ଓ ସୁନ୍ଦର ଡିଜାଇନର ସବୁ କରିପାରିବେ। ମୋର ଆଗରୁ ଦେଇଥିବା ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ମଫଲର୍, କ୍ୟାପ୍, ସକ୍ସ, ବୁଟ୍ ଇତ୍ୟାଦି ପିଲାମାନଙ୍କ ପାଇଁ ତିଆରି କରନ୍ତୁ। ସାମ୍ନା ସିଲେଇଟି ସରିଗଲା। ଏବେ ଆମେ ଓଲଟେଇ ଦେବା। ଓଲଟେଇକି ଆମେ ପୁଣି ସିଧାରେ ସିଲେଇ ପକାଇଦେବା।
ଏହି ଗ୍ରୀନ୍ ସୂତାଟିକୁ ଆମେ କାଟି ଦେଇପାରିବା। ଆଗରୁ କାଟି ନଥିଲି, ରଖିଥିଲି ସିଲେଇ କରିବା ପାଇଁ, କିନ୍ତୁ ମୋଟା ଛୁଞ୍ଚିରେ ଆମର କୁନ୍ତି ଗଳିବନି। ତେଣୁ ଆମେ ଏଇଠାରେ ସରୁ ଛୁଞ୍ଚି, ସରୁ ସୂତା ଦେଇକି ଆମେ ସିଲେଇ କରିବା। କୁନ୍ତି ଦେଇକି ସିଲେଇ କରିକି ଲଗେଇଦେବା। ମୋର ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ସେ ପର୍ଯ୍ୟନ୍ତ ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖା କରିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।